ପୁଣି ଦୁର୍ନାମ ମୁଣ୍ଡାଇଲା ଦେଶର ରାଜଧାନୀ। ବିଷ ବଳୟରେ ଦିଲ୍ଲୀ, ସଙ୍କଟରେ ଦେଶର ରାଜଧାନୀ। ଲଗାତାର ତୃତୀୟ ଥର ପାଇଁ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ହେବାର ଅପକୀର୍ତ୍ତି ମୁଣ୍ଡାଇଛି ଦିଲ୍ଲୀ। ବିଶ୍ୱ ବାୟୁମଣ୍ଡଳର ଗୁଣାତ୍ମକ ମାନ ଅନୁଧ୍ୟାନ କରୁଥିବା ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ନାମକ ସଂସ୍ଥାର ସର୍ବେକ୍ଷଣ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ବିଶ୍ୱର ସର୍ବାଧିକ ପ୍ରଦୂଷିତ 30ଟି ସହର ମଧ୍ୟରେ ଭାରତର 22ଟି ସହର ରହିଛି। ଗତବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ ଲକଡାଉନ ସ୍ଥିତି ଉପୁଜିଥିଲା। ଏହା ସତ୍ତ୍ୱେ ବି ଦେଶରେ ପ୍ରଦୂଷଣର ସ୍ଥିତିରେ ସୁଧାର ଆସିନି। ବାୟୁମଣ୍ଡଳରେ ବାର୍ଷିକ ହାରାହାରି PM2.5 ପରିମାଣ 11% କମ୍ ରହିବା ପରେ ମଧ୍ୟ ସର୍ବାଧିକ ପ୍ରଦୂଷିତ ଦେଶ ତାଲିକାରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ତାଲିକାର ପ୍ରଥମ ଦ୍ୱିତୀୟ ସ୍ଥାନରେ ବାଂଲାଦେଶ ଓ ପାକିସ୍ତାନ ରହିଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, ବାୟୁ ପ୍ରଦୂଷଣ ଯୋଗୁଁ କର୍କଟ, ହୃଦରୋଗ ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଇଛି।